ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଭଲରେ ଅଛି, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ସକାଳୁ ଉଠି ଗାଧୋଇ ପାଧୋଇ ବାହାରି ପଡ଼ିଲି ମୁଁ କଲେଜ। ତ କଲେଜ ଗଲାବେଳେ ବୋଉ ମୋତେ ଭାରି ଶୋଧୁଥାଏ। କଲେଜ ମୁଁ ପାଠ ପଢ଼ିବା ପାଇଁ ଯାଉନି, କଲେଜ ଯାଉଛି ବୁଲିବା ପାଇଁ। ତ ମୁଁ ଗାଡ଼ିକି ଷ୍ଟାର୍ଟ କରି ଡୁଗୁ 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 କରିକି ମୁଁ ବାହାରି ପଡ଼ିଲି। ମୋ ବୋଉ ଶୋଧୁଥାଏ, ତଥାପି ମୁଁ ମାନିଲିନି କଥାକୁ, ମାଡ଼ିକି ପଳେଇଗଲି। ତ ଏବେ ପହଞ୍ଚିଗଲି ଆମ ମାର୍କେଟରେ। ମାର୍କେଟରେ ପ୍ରବଳ ଭିଡ଼ ଥାଏ। ସକାଳ ପ୍ରାୟତଃ 7ଟା 7:30 ହେଇଥାଏ। ଲୋକ ମୋତେ ମୁହଁକୁ ଅନଉଥାନ୍ତି, କାରଣ ମାର୍କେଟ ଭିତରେ ଏକା ମୁଁ ଡୁଗୁ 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 ସାଉଣ୍ଡ କରୁଥାଏ। ଲୋକ ମୋତେ ଅନଉଥାନ୍ତି, ଅନେଇକି ମୋତେ ରାଗିକି ଶୋଧୁଥାନ୍ତି ମନେ ମନେ। ତ ଏବେ ବାଟରେ ଯାଉ ଯାଉ ବହୁତ ଖାଲ ଢିପ, ଉଞ୍ଚା ଖାଲ ବହୁତ ପଡ଼ିଲା, ଟର୍ନିଂ ବହୁତ ପଡ଼ିଲା। ବୁଢ଼ା ଲୋକ, ବୟସ୍କ ଲୋକ ପହଞ୍ଚିଗଲେ। ଏବେ ଆମେ କଲେଜ ଛକରେ ଫାଇନାଲି ଆସି ପହଞ୍ଚିଗଲୁ। ପହଞ୍ଚି ମୋ ସାଙ୍ଗଟା ଫୋନ୍ କଲା, ଗଲି ତାକୁ ଦେଖା କରିବାକୁ। ତ ସେ ଦୋକାନରେ ନଥିଲା। ତ ମୁଁ ପୁଣି ରିଟର୍ନ ତାକୁ ଫୋନ୍ କଲି, ଫୋନ୍ ଉଠେଇଲାନି। ମୁଁ ପଳେଇ ଆସିଲି। ସେଠୁ ଟାଇମ୍ ପାଖାପାଖି 11ଟା 12ଟା ହେବ। ମୋତେ ଶୋଷ କଲା, ମୁଁ ସେଠୁ ଥଣ୍ଡା ପିଇଲି। ଥଣ୍ଡା ପିଇ ସାରିଲା ପରେ ମୁଁ ପୁଣି ଗାଁକୁ ପଳେଇଲି। ଗାଁରେ ମୋ ସାଙ୍ଗ ଦେଖା ହେଇଗଲା। ସାଙ୍ଗ ଦୋକାନରେ 5 ମିନିଟ୍ ଛିଡ଼ା ହେଲି, କଥା ହେଲି। କଥା ହେଇସାରିଲା ପରେ ମୁଁ ପୁଣି ଟୁକୁ ଟୁକୁ କରି ଘରକୁ ପଳେଇଲି। ଘରକୁ ଗାଁ ଲୋକ ମୋତେ ଶୋଧୁଥାନ୍ତି, ତଥାପି ମୁଁ ଚାଲିଥାଏ।